ଦେଶରେ ଉପରମୁହାଁ କରୋନା ଗ୍ରାଫ। ଆଜି ଦେଶରେ ଦିନକରେ ସଂକ୍ରମିତ ହୋଇଛନ୍ତି 44,643, ଆଉ 464 ଜଣଙ୍କ ମୃତ୍ୟୁ ହୋଇଛି। କରୋନାରୁ ସୁସ୍ଥ ହୋଇଛନ୍ତି 3,10,15,844। ଦେଶରେ ସୁସ୍ଥତା ହାର ରହିଛି 97.3%। ଆକ୍ଟିଭ କେସ୍ ରହିଛି 4,14,159। ଗୁରୁବାର 42,982 ଜଣ କରୋନାରେ ସଂକ୍ରମିତ ହୋଇଥିଲେ। ଗତକାଲିଠାରୁ ଆଜି ପ୍ରାୟ 4% ଅଧିକ କରୋନା ମାମଲା ସାମ୍ନାକୁ ଆସିଛି। ଅଗଷ୍ଟ 3ରେ 30,549 କରୋନା ମାମଲା ଆସିଥିଲା। ସେପଟେ ଦେଶ ତୁଳନାରେ ରାଜ୍ୟରେ କରୋନା ସ୍ଥିତି ଭଲ, କମିବାରେ ଲାଗିଛି ଦୈନିକ ସଂକ୍ରମଣ। ରାଜ୍ୟରେ 1%କୁ ଖସିଲା ସଂକ୍ରମଣ। ଗତକାଲି 1300ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 1208 ନୂଆ କେସ୍ ଆସିଛି। 30 ଜିଲ୍ଲାରେ ପଜିଟିଭ ରେଟ୍ 5% ତଳେ ରହିଛି। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ କେବଳ ଖୋର୍ଦ୍ଧା ଜିଲ୍ଲା ରହିଛି। ଆଉ 66 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.74%, ଯାହାକି ଗତକାଲି ଥିଲା 2.02%। 24 ଘଣ୍ଟାରେ 69,369 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 399 ସଂକ୍ରମିତ ହୋଇଛନ୍ତି। କଟକରୁ 173, ବାଲେଶ୍ୱରରୁ 63 ଏବଂ ଜଗତସିଂହପୁରରୁ 60 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 13,006। 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଭାଇରସ କେତେ ସଂକ୍ରମଣ କରିବ ତାହା ଆର୍ ଭ୍ୟାଲ୍ୟୁ ଦେଖାଏ ଏବଂ ଆର୍ ଭ୍ୟାଲ୍ୟୁ 1 ଉପରେ ରହିଲେ ସଂଖ୍ୟା ବଢ଼ି ବଢ଼ି ଚାଲିବ ବୋଲି ଥିଓରି କହୁଛି। କିନ୍ତୁ ଗଲା ସପ୍ତାହରେ କଟକ, ପୁରୀ ଏବଂ ଖୋର୍ଦ୍ଧାରେ ଯାହା ସଂକ୍ରମଣ ସଂଖ୍ୟା ଥିଲା ତାହା ଏବେ କମିଛି। ତାମାନେ ଆର୍ ଭ୍ୟାଲ୍ୟୁ 1ରୁ କମ୍ ଅଛି। ଯେକୌଣସି ମହାମାରୀରେ କେସ୍ ବଢ଼ିବା କମିବା ଏକ ନିୟମିତ ଧାରା। କିଛି ରାଜ୍ୟରେ ସଂକ୍ରମଣ ବଢ଼ିଛି, କିଛି ରାଜ୍ୟରେ କମିଛି। ସାମଗ୍ରିକ ଭାବରେ ଭାରତରେ ଗତ 15 ଦିନ ହେଲା ସଂକ୍ରମଣ ସ୍ଥିର ରହିଛି। ଏନେଇ ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି।
ଆର୍ ଭ୍ୟାଲୁର ଅର୍ଥ କ'ଣ? ଆର୍ ଭ୍ୟାଲୁଟା ଗୋଟେ କେତେ ସଂକ୍ରମଣକ୍ଷମ ଭାଇରସଟା ସେଇଟା ଦେଖାଉଛି। ଏଇଟା ଆଗରୁ କୁହାହେଇଛି, ଆର୍ ଭ୍ୟାଲୁଟା ଯଦି 1 ଉପରେ ଥିବ, the number of cases progressively ବଢ଼ି ବଢ଼ି ଚାଲିବ। ସେଇଟା ହେଉଛି theoretical aspect of R value. କିନ୍ତୁ ଫିଲ୍ଡରେ ବା କ୍ଷେତ୍ରରେ କ'ଣ ହେଉଛି ଦେଖନ୍ତୁ। ଗଲା ସପ୍ତାହର ଗୋଟେ ଦେଖନ୍ତୁ ଧାରାଟା, ସେଥିରେ ଗଲା ସପ୍ତାହ ତଳେ କଟକ କିମ୍ବା ପୁରୀ, କଟକ ହେଉ, ଭୁବନେଶ୍ୱର ହେଉ ବା ଖୋର୍ଦ୍ଧା ଜିଲ୍ଲା ହେଉ ବା ପୁରୀ ହେଉ, ଯେତିକି ଥିଲା ସେ ଦୃଷ୍ଟିରେ ସଂଖ୍ୟା ବଢ଼ିଛି ନା କମିଛି? ଯଦି ଆର୍ ଭ୍ୟାଲୁ 1ରୁ ଉପରେ ସତରେ ଥାନ୍ତା ବା କ୍ଷେତ୍ରରେ ପ୍ରତିଫଳିତ ହେଉଥାନ୍ତା, ନିଶ୍ଚିତ ଭାବରେ ସଂଖ୍ୟା ବଢ଼ି ବଢ଼ି ଯାଇଥାନ୍ତା। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ସଂଖ୍ୟା କମି କମି ଚାଲିଛି, ଯଦିଓ ଧୀର ଗତିରେ।